ସାରା ରଙ୍ଗ ତମକୁ ରଙ୍ଗୀନ କରିବା ପାଇଁ। ଭାଉଜ, ମାରିବି।
ତମ ଭାଇଙ୍କ ରଙ୍ଗ ମାନେ ଯେତେ ମାରୁଛ ମାର।
ହାପି ହୋଲି।
ରାତି ନିଦକୁ ଭୁଲି ତୋ ସ୍ୱପ୍ନକୁ ଖୋଜେ ବସି, ଛାତି ଥରୁଛି ହାୟ, କିଏ ଦେଖିବ କାଳେ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ।
କେହି ଜଣେ ଅଗାଧୁଆ ମହାପୁରୁଷ କହିଥିଲେ, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ। ଯୋଗକୁ ଦେଖୁନ, ମୁଁ ଇଲିଶି ବି ଖାଇପାରିଲିନି କି ପୋଲିସ ବି ହେଇପାରିଲିନି। ଆରେ, ବାହାଘର ପରେ କିଏ ଫ୍ୟୁଚର ପ୍ଲାନିଂ କରେ, ହେଲେ ମୁଁ ହତଭାଗ ତାମିଲନାଡୁରେ ଯାଇକି କାହା ଘର ଉପରେ କେମିତି ଛାତ ପଡ଼ିବ ତା ପ୍ଲାନିଂ କଲି। ହେଲେ ମନରେ ଟିକେ ଦୁଃଖ ନାହିଁ, କାରଣ ମୁଁ ମୋ ଗେଣ୍ଡୁ ଫୁଲକୁ ମାଳିକୁ ଜଗେଇ ଆସିଛି। ଷଣ୍ଢ ମୋ ଫୁଲକୁ ଖାଇବାର ଆଉ ଚାନ୍ସ ନାହିଁ। ସରଳ ଭାଷାରେ କହିବାକୁ ଗଲେ ମୋ ସ୍ତ୍ରୀକୁ ତା ବାପ ଘରେ ନୁହେଁ, ମୋ ଭାଇ ପାଖରେ ଛାଡ଼ିକି ଆସିଛି। ଆଉ ମୋ ଭାଇ ଉପରେ ମୋର ଶତକଡ଼ା 49% ବିଶ୍ୱାସ ଅଛି। ମୋ ଭାଇ ମୋ ସ୍ତ୍ରୀକୁ ଟଚ୍ ତ ଦୂରର କଥା, ତା ଛାଇକୁ ବି ଅନେଇବନି। ଆଉ ତାକୁ କହିଛି, ଯେତେବେଳେ କଥା ହବୁ ଏମିତି ଗୋଟେ ଆଖିରେ ଅନେଇ କଥା ହବୁ।
ଭାଉଜ, ଭାଉଜ, ମୁଁ ଥାଉ ଥାଉ ତମେ ଗରାରେ ପାଣି ଆଣିବାକୁ ଯିବ? ମୁଁ କଣ ମଲିଣି? ତମେ ନିଜେ କହିଲ, ଆମ ବାହାଘର ପରେ କାମ ଗୁଡା ସବୁ କିଏ କରିବ? ମୁଁ କରିବି।
ଦିଅର, ତମେ ସୀମା ଟପୁଛ।
ଭାଉଜ, କାଇଁ ରାଗୁଛ କହିଲ? ତମେ ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗଲୋ, ଆଉ ଟିକେ ରାଗେ।
ଦିଅର, ତମେ କଣ ଜାଣିନ ତମ ଭାଇ ବଞ୍ଚିଛନ୍ତି ବୋଲି? ସେ ଯଦି ତମର ଏଇ ଅଭଦ୍ରାମି ବିଷୟରେ ଜାଣିବେ, କିଟ୍ କିଟ୍ କରିକି ଆଣିବେ।
ମୋ ହଳଦୀ ଗିନା ମୋ
ଭାଉଜ, ତମେ ଆହୁରି ଭାବୁଛ ଭାଇ ବଞ୍ଚିଛି ବୋଲି? ତାକୁ ପା ରେପ୍ କେସରେ ତାମିଲନାଡୁ ପୋଲିସ ଗିରଫ କରିଛି, ଆଉ 2-4 ଦିନ ପରେ ତାକୁ ଫାଶୀ ଦଣ୍ଡ ଦିଆଯିବ।
ମିଛ, ମିଛ କହୁଛ ଦିଅର।
ସେଇଥିପାଇଁ ତ କହୁଛି ଭାଉଜ, ଯିଏ ଗଲା ସିଏ ମଲା, ଆଉ ଯିଏ ରହିଲା ତମକୁ ବାହା ହବ ବୋଲି କହିଲା। ଏବେ ବି ସମୟ ଅଛି ଭାଉଜ, ମୁଁ ଏଯାଏ ପବିତ୍ର ଅଛି। କିଛି ନ ଭାବି ହଁ କହିଦିଅ ଭାଉଜ।
ଓ ଦିଅର ଭାଉଜ ବୋଧେ ଲୁଚକାଳି ଖେଳ ଖେଳୁଛ।
अरे अच्छा अच्छा सिला दिया तूने मेरे प्यार का।
ଆଲୋ, ତୁ ଏମିତି କାନ୍ଦୁଛୁ କଣ ପାଇଁ? ଓ, 4 ବର୍ଷ ପରେ ସ୍ୱାମୀକୁ ଦେଖିଲୁ ବୋଧେ, ସେଥିପାଇଁ ଭାବ ବିହ୍ୱଳ ହେଇଗଲୁ। ଏଇ 4 ବର୍ଷ ଭିତରେ ମୋ ଭାଇର ସଂସ୍କାର ଦେଖିଲୁଟି? ମୋ ଭାଇର ଆଭିଜାତ୍ୟ ଦେଖିଲୁଟି? ମୁଁ ଜାଣିଛି ମୋ ଭାଇ ତୋତେ କୋଉ କଥାରେ ଉଣା କରିନଥିବ।
ଉଣା? ନା ନା, ତମ ଭାଇ କିଛି ଉଣା କରୁନାହାନ୍ତି। ଏଇ ଦେଖୁନ, ଦେଖ, ଏଇ ବାହାଘର କାର୍ଡଟା ଦେଖିଲ।
ଆଇଁ, ଏ ବାହାଘର କାର୍ଡରେ କଣ ମୋ ଭାଇ ନାଁ ସହ ତୋ ନାଁ ଲେଖା ହେଇଛି? ମୋ ଭାଇର ତୋର କଣ ବାହା ହବ ନା କଣ?
ତମେ କିଛି ଜାଣିନ। ତମେ ତାମିଲନାଡୁ ଗଲା ପରେ ଇଏ ତା ଅସଲ ରୂପ ଦେଖେଇଲା। ଜାଣିଛ ସାବିତ୍ରୀ ବ୍ରତ ଦିନ କଣ ହେଇଥିଲା?
ତୁ ମୋର କଲର ଟିଭି, ମୁଁ ତୋ ଆଣ୍ଟିନା।
ସେଇ ଲାଗି ଝିଲି ଝିଲି ହୁଏ ପିକ୍ଚର ଆସେନା।
ହଁ, ମୁଁ ତ ବିରାଟ କୋହଲି, ତୁ ମୋ ଅନୁଷ୍କା।
ମିଛୁଆଟା ମାରି ପାରୁନ ଛକା କି ଚୌକା।
ଭାଉଜ, କାଇଁ ବ୍ୟାଟେରୀ ନଥିବା ଘଣ୍ଟା ଭଳିଆ ହଉଛ ବା? ତମକୁ ଦୁଃଖରେ ଦେଖିଲେ ଭାଉଜ ମୁଁ ପୁରା ଭାଙ୍ଗି ପଡୁଛି। ସେଥିପାଇଁ ଭାବୁଛି ତମର ସବୁ ଆବଶ୍ୟକତାକୁ ପୂରଣ କରିଦେବି। ଖାଇ ନଥିଲେ ଖୁଆଇ ଦେବି, ପିଇ ନଥିଲେ ପିଏଇ ଦେବି, ଆଉ ଶୋଇ ନଥିଲେ
thanks ଦିଅର, ଯା ହଉ ତମେ ମତେ ଏତେ ଭଲ ପାଉଛ।
ଖାଲି ବାହାଘରଟା ବାକି ଅଛି।
ଦିଅର, ତମେ କଣ କହିଲ କି?
ନା ଭାଉଜ, ନା, କିଛି କହିନି।
ଭାଉଜ, ଏତେ କଥା ନାହିଁ, ଆଜି କହିଲ କଣ?
ଆଜି? ଓ, ଆଜି ବୋଧେ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ।
ନା ଭାଉଜ, ମନେ ପକୁଅ।
ଓ, ଆଜି ବୋଧେ ପିତୃ ଦିବସ।
ନା ଭାଉଜ, ଏତିକି ଜାଣିପାରୁନ? ଆଜି ପରା ସାବିତ୍ରୀ ଓଷା।
ଦିଅର, ମୁଁ ସାବିତ୍ରୀ ବ୍ରତ କଥା କେମିତି ମନେ ରଖିବି? ମୋ ସତ୍ୟବାନ ତ ତାମିଲନାଡୁରେ।
ସେଥିପାଇଁ ତ ଭାଉଜ, ତମ କୋଳକୁ ପୂର୍ଣ୍ଣ କରିବା ପାଇଁ ଏ କାଳିଆ ବୁଆ ଆଣିଛି ତମ ପାଇଁ ଶାଢୀ।
ଦିଅର, ତମେ କଣ କହୁଛ ଜାଣିପାରୁଛ ତ?
ଜାଣିପାରୁଛି ଭାଉଜ। ମୁଁ କଣ ଏବେ ଛୁଆ ପିଲା କଥା କହୁଛି? ବାହାଘର ସରୁ।
ଦିଅର, ତମେ ସୀମା ଟପୁଛ।
ସୀମା ତ ବାହାଘର ପରେ ଟପିବି।
ଛି, ତମକୁ ଟିକେ ଲାଜ ଲାଗୁନି?
ଲାଜ? ମୋ ଡିକ୍ସନାରୀରେ ଏଇ ୱାର୍ଡଟା ନାହିଁ।
ଭାବିଥିଲି ତମେ ଗୋଟେ ସୁନା ମୁଣ୍ଡା, ତମେ ବାହାରିଲ ଗୋଟେ ଆନାକୋଣ୍ଡା। ଛି।
ଭାଉଜ, ଏତେ ରାଗ ନା ମ, ରାଗଟା ତମ ମୁହଁକୁ ଜମା ସୁଟ୍ କରୁନି। ତମେ ପ୍ରଥମେ ଟିକେ ସେ ଶାଢୀଟା ଦେଖିଲ କେମିତି ହେଇଛି।
ହଁ, ଇଏ କଣ ଧଳା ଶାଢୀ?
ଯାଅ, ଧଳା ଶାଢୀଟା ପିନ୍ଧିକି ଆସ, ଭାଇକୁ ପିଣ୍ଡ ଦବା। ଭାଇର ଆତ୍ମାଟା ଶାନ୍ତି ପାଇଲେ ସିନା ଆମେ ଶାନ୍ତିରେ ବାହା ହବା।
ହେ, ରଖ ମ ତମ ଶାନ୍ତି। ତମର ସେ ଶାନ୍ତି ଉପରେ କୁକୁର ମୁତୁ। ରଖ ତମ ଶାଢୀ ଆଉ ମନେ ମନେ ଗୁଡ ଖାଇବା ବନ୍ଦ କର, ନହେଲେ ତମକୁ ଡାଇବେଟିକ୍ସ ହେଇଯିବ।
ଭାଉଜ, ଟିକେ ସେପଟକୁ ଅନେଇଲ। ସାବିତ୍ରୀ ଉପଲକ୍ଷେ ତମ ପାଇଁ ଗୋଟେ ଚକୋଲେଟ।
ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାଟ ଲୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ, ମୋ ବାପା।
ତାହେଲେ ଏ ନୁଙ୍ଗୁରା ଏତେ ସବୁ ହାରାମଜାଦା କଥା ତୋତେ କହିଛି? ଆଲୋ, ଏତେ ସବୁ ଯଦି ହେଇଗଲାଣି, ତୁ ମତେ କଲ୍ କରିକି କହିଲୁନି କଣ ପାଇଁ?
ଆରେ କେମିତି କହିବି? ଏଇ ଲୋକଟା ବା ମୋ ଫୋନଟା ଲୁଚେଇ ଦେଇଥିଲା ଆଉ କହିଲା ତମେ କାଳେ ରେପ୍ କେସରେ ଫସି ଯାଇଛ ଆଉ ତମକୁ କାଳେ ପୋଲିସ ନେଇଯାଇଛି। ଖାଲି କଣ ଏତିକି, ହୋଲି ଦିନ କଥା କହିବାକୁ ତ ମତେ ଲାଜ ଲାଗୁଛି।
I wanna love you, I wanna kiss you, come on, oh baby, you're mine.
ନିଜେ ତୁ ଜଳି ମତେ ବି ଜଳା ହେଇ ବିଜୁଳି ନିଆଁ।
I wanna feel you, I wanna.
ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। ୱାନ୍ସ ଇନ୍ ଇୟର ୱାଙ୍ଗ ହୋଲି, ୱାଙ୍ଗ ହୋଲି। ଭାଉଜ, ତମେ ଜାଣିଛ, ଯେତେବେଳେ ହୋଲିରେ ନିଜ ଲୋକଙ୍କ ଦେହରେ ରଙ୍ଗ ମରାଯାଏ, ପୁରା ସ୍ୱର୍ଗୀୟ ଆନନ୍ଦ ମିଳେ।
ଜାଣିଛ ଦିଅର, ମତେ ଲାଗୁଛି ମୋ ଭାଗ୍ୟରେ ବୋଧେ ସୁଖ ନାହିଁ। ମୋ ସ୍ୱାମୀ ଯାଇଛନ୍ତି ଯେ ଯାଇଛନ୍ତି ତାମିଲନାଡୁ, ତାଙ୍କର ବୋଧେ ମୋ କଥା ଆଉ ମନେ ପଡୁନି। ତମେ ଯାଅ ଦିଅର, ବାହାରେ ରଙ୍ଗ ଖେଳିବ।
ଭାଉଜ, ଯଦି ରସଗୋଲାକୁ ଜନ୍ଦା ଭୁଲିଯାଏ, ତାହେଲେ ସେଟା ରସଗୋଲାର ଦୋଷ ନୁହଁ, ଦୋଷ ହେଲା ସେ ଶଳା ଜନ୍ଦାର। ଭାଉଜ, ଜମା ଟେନସନ ନିଅନି। ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ନା ନା ଦିଅର, ମୋ ସ୍ୱାମୀଙ୍କ ବିନା ଅନୁମତିରେ ମୁଁ ରଙ୍ଗ ଲଗେଇ ପାରିବିନି।
ବିନା ଅନୁମତି କଣ କିଓ? ମୁଁ ବା ଅନୁମତି ଆଣିଛି ଡିଅର ଭାଉଜ।
ତମେ ସତ କହୁଛ?
ଭାଇ ରାଣ, ଭାଇ ତମକୁ ସରପ୍ରାଇଜ ଦବ ବୋଲି ଏଇ ପ୍ଲାନଟା କରିଥିଲା।
ଆଚ୍ଛା, ତାହେଲେ ତମ ଭାଇ ତମ ହାତରେ ଆଉ କଣ କଣ ପଠେଇଛନ୍ତି?
ଢେର ସାରା ରଙ୍ଗ, ତମକୁ ରଙ୍ଗୀନ କରିବା ପାଇଁ। ଭାଉଜ, ମାରିବି।
ତମ ଭାଇଙ୍କ ରଙ୍ଗ ମାନେ ଯେତେ ମାରୁଛ ମାର।
ହାପି ହୋଲି।
ରାତି ନିଦକୁ ଭୁଲି ତୋ ସ୍ୱପ୍ନକୁ ଖୋଜେ ବସି।
ଛାତି ଥରୁଛି ହାୟ, କିଏ ଦେଖିବ କାଳେ ଆସି।
ମନ ହୁଏ ଅମାନିଆ ଏତେ କାଇଁ କହ ପ୍ରିୟା ମତେ।
Hello, happy Holi.
ବାଲି 4 ବସ୍ତା ସିମେଣ୍ଟ। ହଁ ଆଜ୍ଞା, ଗୋଟେ କାମ କର, ଆଜି ଟୋଟାଲି ଘରେ କନ୍ଥା ଘୋଡେଇକି ଶୋଇପଡ। ଆଜି ହୋଲିରେ ଯେମିତି ରଙ୍ଗ ନ ଖେଳୁ, କାରଣ ତୋ ସ୍ୱାମୀ ନାହିଁ ମାନେ ତୁ ପର ପିଲାଙ୍କ ସହିତ ଖେଳି ପାରିବୁ ନାହିଁ, ବୁଝିଲୁ? ଚୁପଚାପ ରଙ୍ଗ ନ ଖେଳିକି ଘରେ ଶୋ।
ମାନେ ଦିଅର, ଏ ରଙ୍ଗ ସେ ରଙ୍ଗ ନୁହଁ।
ହାପି ହୋଲି ଭାଉଜ, ବୁରା ନା ମାନ ହୋଲି ହେ।
ତୁ ମୋର କଲର ଟିଭି, ମୁଁ ତୋ ଆଣ୍ଟିନା।
ସେଇ ଲାଗି ଝିଲି ଝିଲି ହୁଏ ପିତର ଆସେନା।
ଭାଇ, ଭାଉଜ କଥା କାହିଁ ବିଶ୍ୱାସ କରୁଛୁ?
ଭାଇ ଭାଇ ନା ଚମରି ଗାଈ? ଆବେ, ତୋତେ ଭାଇ କହିବାକୁ ମତେ ଘୃଣା ଲାଗୁଛି।
ଜାଣିଛ, ଆଉ ଦିନକ କଥା, ସବୁ ଲୋକ ମତେ ଅଲଗା ନଜରରେ ଦେଖିଲେ ଆଉ ସମସ୍ତେ ଆସି ମତେ କଂଗ୍ରାଚୁଲେସନ କହିଲେ।
କଂଗ୍ରାଚୁଲେସନ ଉର୍ବଶୀ, ଯାହା ହଉ ଶୁଣିକି ଖୁସି ଲାଗିଲା। ଏମିତି ଆଗକୁ ତୁ ଉନ୍ନତି କରି ଚାଲ। ତୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ ଜାଣିଥିଲି ପା, ତୋ ଛଡ଼ା ଏ କାମ କେହି କରିପାରିବେନି। ଏଇ କାମ ପାଇଁ ବହୁତ ସାହସ ଦରକାର। ତୁ ସାହସୀ ବୋଲି ଆଜି ଏଇ ବଡ଼ କାମଟା ତୁ କରିପାରୁଛୁ। ଯାହା ହଉ, ମୁଁ ଜାଣିଥିଲି ତୁ ଗୋଟେ ସାଧାରଣ ଝିଅ ନୁହେଁ। ହଉ ହଉ ହଉ, ଏମିତି ମାଡ଼ି ଚାଲ।
ମୁଁ କିଛି ବୁଝିପାରୁନି, ସକାଳୁ ସବୁ ଲୋକ ଆସି ମତେ କଂଗ୍ରାଚୁଲେସନ କହୁଛନ୍ତି, ଆଉ ମୋର ତ ଜାଣିବାରେ ମୁଁ ତ କାହିଁ କିଛି କରିନି।
କରିଛି ତ ମୁଁ ଭାଉଜ।
ମାନେ ତମେ କଣ କରୁଛ ଦିଅର?
ଭାଉଜ, ଏତେ କଥା କୁହ ନା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ।
କୁହ ଦିଅର।
ଯଦି ଗୋଟେ ସୁନ୍ଦରିଆ ଲୋକର ଚପଲଟା ହଜିଯାଏ, ତାହେଲେ ସେ ନୂଆ ଚପଲ କିଣିବ ନା ସେଇ ଚପଲକୁ ଝୁରି ଝୁରି ମରିବ?
ଦିଅର, ନିହାତି ସେ ଲୋକଟା ନୂଆ ଚପଲ କିଣିବ।
ହଁ, ତମ ପାଇଁ ଗୋଟେ ନୂଆ ଚପଲ ବୁଝିଛି। ମାନେ ଏଇ 18 ତାରିଖ ତମକୁ ମୁଁ ବାହା ହଉଛି।
ଦିଅର।
ଦିଅର କୁହନି ମ, କୁହ ପତି ପରମେଶ୍ୱର।
ଘର ଜଗିଥିଲା ଫୁଲ ରାଣୀ କିଲୋ ନେଇଗଲା ରଜା ପୁଅ। ଘର ଜଗିଥିଲା ଫୁଲ ରାଣୀ କିଲୋ ନେଇଗଲା ରଜା ପୁଅ।
ଆବେ, ତୁ ଭାଇ ନା ଖଟରେ ଲାଗୁଥିବା ଉଇ? ମୁଁ ଭାବିଲି ତୁ ମୋ ଗେଣ୍ଡୁ ଫୁଲକୁ ସୁରକ୍ଷିତ ରଖିବୁ, ତୁ ତ ମୋ ଗେଣ୍ଡୁ ଫୁଲକୁ ଛିଡେଇବା ଚକ୍କରରେ ରହିଲୁଣି। ହଇରେ ଶଳା, ଯେମିତି ମୋ ସ୍ତ୍ରୀ ଛାଇରେ ତୋ ପାଦ ନ ପଡେ, ମୋ ସ୍ତ୍ରୀକୁ ଯେମିତି ତୁ ଦି ଆଖିରେ ନ ଦେଖୁ। ଯଦି ପବନ ବି ତୋ ଦେହରେ ବାଜି ମୋ ସ୍ତ୍ରୀ ଦେହରେ ବାଜିଲା, ତାହେଲେ ଦୋଷୀ ହବୁ ତୁ। ଶଳା, କିଟ କିଟ କରିକି ଆଣିବି। ଅଭଦ୍ର, ନାଳୁଆ, ଅଶିକ୍ଷିତ। ଚାଲ ଆମେ ଯିବା। ଉର୍ବଶୀ, ଆକାଶ ପରି ନିର୍ମଳ ତୋ ଚେହେରା, ଆଖି ନୁହଁ ତ ଆମ ଗାଁ କୂଅ। ଇଚ୍ଛା ହଉଛି ଏଠି ବୁଡ଼ି ମରନ୍ତି। ତୋ ସୁନ୍ଦରତାକୁ ବର୍ଣ୍ଣନା କରିବା ପାଇଁ ମୋ ଶବ୍ଦକୋଷରୁ ଶବ୍ଦ ସର୍ଟ ମାରୁଛି। ତତେ ସ୍ତ୍ରୀ ଭାବରେ ପାଇ ମୁଁ ବହୁତ ଗର୍ବିତ। ହେ ଭଗବାନ, ମୁଁ ଜାଣିଛି ଉର୍ବଶୀ, ତମ ହୃଦୟରେ କେବଳ ମୋ ନାଁ ଥିବ, ଆଉ କାହା ନାଁ ନଥିବ। ଆଉ ମୋ ନାଁକୁ ତମ ହୃଦୟରୁ କେହି ଲିଭେଇ ପାରିବେ ନାହିଁ।
ଲିଭେଇ ଦେଇଛି।
କିଏ ତମେ ଅଫିସର?
ନମସ୍କାର ସାର୍, ମୁଁ ହେଉଛି ଆଧାର କେନ୍ଦ୍ର ବାଲା। ମ୍ୟାଡ଼ାମଙ୍କର ଟିକେ ଆଧାର କାର୍ଡ଼ କରେକ୍ସନ ହେଲା ତ ଦେବା ପାଇଁ ଆସିଥିଲି।
ଭଲ, ଉଚିତ।
ଆରେ, ମୁଁ ଯେତେବେଳେ ତାମିଲନାଡୁରେ ଥିଲି, ମୁଁ ପ୍ରତି 2 ଦିନରେ ଥରେ ମୋ ଆଧାର କାର୍ଡର ଡିପି ଚେଞ୍ଜ କରେ। ଉର୍ବଶୀ, ତୁ ମୋ ସ୍ତ୍ରୀ ହିସାବରେ ଗୋଟେ ବଢିଆ କାମ କରୁଛୁ। ଏମିତି ସବୁବେଳେ voter card, ration card, ID card, ତୋର ଯେତିକି ସବୁ କାର୍ଡ ଅଛି ସବୁକୁ ଅପଡେଟ୍ କରିବୁ।
ହେଲେ ସାର୍, ଆପଣ ବୋଧେ ସକାଳେ ମାଲ ପିଇ ଦେଇଛନ୍ତି। ମୁଁ ତ କେବେ ଆଧାର କେନ୍ଦ୍ର ଯାଇନି, ମୋର ଆଧାର କାର୍ଡ ଚେଞ୍ଜ ହେଲା କେମିତି?
ଆରେ ମ୍ୟାଡ଼ାମ, ଆପଣ ବୁଝିପାରୁନାହାନ୍ତି। ଆପଣ କାହିଁ ଆଧାର କେନ୍ଦ୍ର ଯିବେ? ଆପଣଙ୍କ ଦିଅର ଜ୍ଞାନ ବାବୁ ଚେଞ୍ଜ କରିଥିଲେ।
ଜ୍ଞାନ ବାବୁ ମାନେ ତ ମୋ ସାନ ଭାଇ। କଣ ଚେଞ୍ଜ କରୁଛି ମୋ ସାନ ଭାଇ?
ସ୍ୱାମୀ ନାଁ ଚେଞ୍ଜ କରିଛନ୍ତି।
ମଲା ମୋର ଦିଦିଟା ସିମି ଥାଇ ଟାୱାର ହଜିଗଲା।
ସ୍ୱାମୀ ନାଁ ଜାଗାରେ ଆପଣଙ୍କ ନାଁ କାଟିକି ତାଙ୍କ ନାଁ ଆଡ୍ କରିଦେଇଛନ୍ତି। ବୁଝିଲେ ଆଜ୍ଞା? ଆଜିଠୁ ଆଧାର କାର୍ଡ ଅପଡେଟ୍ ଅନୁସାରେ ଆପଣ ହେଉଛନ୍ତି ତାଙ୍କ ଦିଅର ଆଉ ସିଏ ହେଉଛନ୍ତି ତାଙ୍କ ସ୍ୱାମୀ। ଯଦି ରାସନ କାର୍ଡରେ ଆପଣଙ୍କ ସ୍ୱାମୀଙ୍କ ନାଁ ଚେଞ୍ଜ କରତେ ଚାହୁଁଛନ୍ତି, ତେବେ ମୋତେ ସମ୍ପର୍କ କରନ୍ତୁ 0825532553*#।
ଦେଖିଲ ତ, ଏମିତି ଦୀର୍ଘ 4 ବର୍ଷ ହେଲା ସିଏ ମତେ ହଇରାଣ କରୁଛି।
ଦେଖିପାରୁଛି, ସବୁ ଦେଖିପାରୁଛି।
ତମେ କିଛି ଗୋଟେ କର, ନହେଲେ ମୁଁ ଏ ଘରେ ରହିବିନି।
ଏବେ ତ ସିଏ ରହିବନି। ଶଳା ଆ ହଇରେ ଅକାଳ କୁଷ୍ମାଣ୍ଡ, ଗବଗଣ୍ଡ, ମଣ୍ଡ ଚଣ୍ଡ, ଭୁଲ କରିକି ଘରେ ଲୁଚୁଛୁ। ଆବେ ବାହାର, ଘରୁ ବାହାର।
ଓହୋ ଭାଇ, କାହିଁ ଉତ୍ତପ୍ତ ହଉଛୁ? ମୁଁ ଭାଉଜଙ୍କ ସେବା କରୁଥିଲି।
ଆବେ ଲୋଡ଼ା ନାହିଁ ତ ମୋଡ଼ା ସେବା। ଭାଇ ବୋଲି ତୋତେ ମୁଁ କେତେ ସମ୍ମାନ କରେ, ତୁ ଶେଷରେ ଏଇଆ କଲୁ। ଆବେ ତୋର ଯଦି ଏତେ ମନ ହଉଛି, ନିଜେ ବାହା ହେଇ ପଡୁନୁ କଣ ପାଇଁ? ମୋ ସ୍ତ୍ରୀକୁ ଖରାପ ଆଚରଣ କରୁଛୁ, ଶଳା ଖରା ବେଳିଆ କୁକୁର।
ଠିକ କହିଲୁ ଭାଇ, ଖରା ବେଳିଆ କୁକୁର। ହେଲେ କୁକୁର କେବେ ବିଶ୍ୱାସଘାତ କାମ କରେ ନାହିଁ ଭାଇ। ତୁ ଜାଣିଛୁ ତୁ ଗଲା ପରେ କଣ ହେଇଥିଲା? ମୁଁ କହୁଛି ଶୁଣ। ତୁ ଗଲା ପରେ ଭାଉଜଙ୍କୁ ଚାରି ଲୋକ ପାଞ୍ଚ କଥା କହୁଥିଲେ। ଯଦି କେତେବେଳେ ଘରକୁ କ୍ଷୀରବାଲା ବି ଆସେ, ତା ନାଁରେ ମିଛ ସତ କହି ଭାଉଜକୁ ବଦନାମ କରୁଥିଲେ। ତୁ କଣ ଜାଣିନୁ ଭାଇ, ଗୋଟେ ନାରୀ ପାଇଁ ତା ସମ୍ମାନ କେତେ ବଡ? ଯଦି ଭାଉଜଙ୍କୁ ମୁଁ ବାହା ହେବି ବୋଲି କହି ତାଙ୍କୁ ସବୁ ଟାହି ଟାପରରୁ ରକ୍ଷା କରିପାରିଲି, ତାହେଲେ ମୁଁ ଖରାପ ହେଇଗଲି। ଯଦି ଗାଁରେ କାହାକୁ ଖରାପ କୁହନ୍ତି, ସେ ଲୋକଟି ହଉଛି ମୁଁ।
ଦିଅର, ପାରିବ ଯଦି ମତେ କ୍ଷମା କରିଦବ। ମୁଁ ତୁମକୁ ଯେମିତି ଲୋକ ଭାବିଥିଲି, ତମେ ସେମିତି ନୁହଁ।
ଭାଇ, ମୋ ତୁଣ୍ଡରୁ ତୋ କଥା ଫେରେଇ ପାରିବିନି, ହେଲେ ମତେ କ୍ଷମା କରିଦେ ଭାଇ। ଭାଇ।
ରା ଛାଡ଼ିଗଲାଣି ନା, ପାଣି ପିଇ।
ପାଣି। ଓହୋ ଭାଇ, ପାଣି ଦେଇକି ମତେ ଆହୁରି ଶାନ୍ତି କରିଦେଲୁ।
କଣ ହେଲା ତମର? ଆରେ ଉଠ।
କଣ ହେଲା ଭାଇ? ଆବେ ଏଇ, ତୁ କଣ ଭାବିଛୁ ଏ ଷ୍ଟୋରି ତୁ ଲେଖିଛୁ? ଆବେ ନାଇଁ ବେ, ଏ ଷ୍ଟୋରିର ହିରୋ ବି ମୁଁ ଆଉ ଭିଲିଆନ ବି ମୁଁ।
ଆମେ ଦି ଜଣ 10th କ୍ଲାସରୁ ଲଭ୍ କଲୁଣି। ଖାଲି ୟାଙ୍କର ବୟସ ହେଇନଥିଲା ବୋଲି ଆମେ ବାହା ହେଇପାରୁନଥିଲୁ।
ମନେ ଅଛି ତତେ ୟା ପ୍ରସ୍ତାବ କିଏ ନେଇକି ଆସିଥିଲା? ଭାଇ, କେତେ ଦିନ ଆଉ କୁଆଁରା ରହିବୁ? ଦେଖ, ତୋ ଲାଗି ଗୋଟେ ଭଲ ଝିଅ ବୁଝିଛି।
ଆଜ୍ଞା, ହଁ, ସୁନ୍ଦର ଅଛି।
ଆମ ସ୍କୁଲ ଝିଅ। ଆଉ ମନେ ଅଛି ତତେ ତାମିଲନାଡୁ ପଠେଇବା ପଛରେ କାହା ହାତ ଥିଲା? ଆରେ ଖାଲି କଣ ବାହା ହେଲେ ହବ? ପେଟ ପୋଷିବା ପାଇଁ ଚାକିରି ଖଣ୍ଡେ ଦରକାର କି ନାହିଁ?
ହଁ।
ତାମିଲନାଡୁ ଯିବୁ?
ଯିବି।
ହଉ, ତାମିଲନାଡୁକୁ ଟିକେଟ କାଟି ଦଉଛି। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ବାବା ଗୋବର୍ଦ୍ଧନ, ତମେ ବିଷ ମିଶାଇଲା ବେଳେ ମୁଁ ଦେଖିଥିଲି। ଏବେ ତମ ଦି ଜଣଙ୍କର ପ୍ରେମ ଛଡଉଛି।
ଏ ଝଲ ମଲ ଆଜି ଯାଏ ତାର ମହତ ବୁଝୁନା। ହାୟ ମୋ ଚେହେରା ଗୋଲାପ ଫୁଲ କରୁନା ଗେଲା, ସତ କି ଜମା ସୁଯୋଗ ପାଉନା।
ଚାଇନାର ମାଲ।
ବ୍ୟାଟେରୀ ଚାର୍ଜ କରି କରି ଦିନ ସରିଗଲା, ସରିଗଲା, ସରିଗଲା। ମଲା ମୋର ଦି ଦିଟା ସିମି ପକେଇ ଟାୱାର ହଜିଗଲା।